ସୁନ୍ଦରଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଖୋଲା ସମର୍ଥନ। ସ୍ୱିଗି ଡେଲିଭରି ବୟ ଅପହରଣ ନାଟକର ପର୍ଦ୍ଦାଫାଶ। ପ୍ରେମ ପାଇଁ ନିଜେ ରଚିଥିଲେ ମିଛ କାହାଣୀ। ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ ଚାରି ଠିକା କର୍ମଚାରୀ ଗିରଫ। ପାକିସ୍ତାନକୁ ତଥ୍ୟ ଲିକ୍ କରୁଥିଲେ। ପ୍ରକାଶ ପାଇନି ଜେଇଇ ମେନ୍ ଓ ନିଟ୍ ରେଜଲ୍ଟ। ଦ୍ୱନ୍ଦ୍ୱରେ ମେଧାବୀ ଛାତ୍ରଛାତ୍ରୀ। ଜିଏସଟିରେ ସାମିଲ ହୋଇପାରେ ପେଟ୍ରୋଲ, କେନ୍ଦ୍ର ଆଣିବ ପ୍ରସ୍ତାବ। ଏମକେସିଜିରେ ଅନ୍ଧାରୀ ଚିକିତ୍ସା। ମହମବତୀ ଲଗାଇ ରୋଗୀ ଦେଖିଲେ ଡାକ୍ତର। ଭିଜିଲାନ୍ସ ପଞ୍ଝାରେ କୋଟିପତି ଅଙ୍ଗନବାଡ଼ି ଦିଦି। 4 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ। କୋଭିଡ ନଥାଇ ବ୍ଲାକ୍ ଫଙ୍ଗସରେ 49 ଆକ୍ରାନ୍ତ। ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା ଅଧିକ। 2022ରେ ପୁଣି ଉଡ଼ିବ ଜେଟ୍ ଏୟାରୱେଜ୍। ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବୁଡ଼ିଗଲା। ଡ୍ରେନ୍ ପାଣିରେ ଭାସୁଛି ସହର। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ସେ କୃଷକ ହେଉ ବା ମୂଲିଆ ଅଥବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଆଜି ରାଉରକେଲାର ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ପରବର୍ତ୍ତୀ ଖବର। ଧନ, ମୋତେ ଡାଲା ଅଟୋରେ ଅପହରଣ କରି ନେଉଛନ୍ତି, ଛୁରୀ ଭୁସି ଦେଉଛନ୍ତି। ଭାଇକୁ କହ ଲୋକେସନକୁ ଆସିବ। ପତ୍ନୀଙ୍କୁ ଏହାକୁ ପାଖକୁ ହ୍ୱାଟ୍ସଆପରେ ଏମିତି ଏକ ଅଡ଼ିଓ ମେସେଜ ପଠାଇ ନିଜେ ନିଖୋଜ ହୋଇଯାଇଥିଲେ ଧଉଳି ଥାନା ନୂଆଗାଁ ବିଜୟ ବିହାର 2 ଅଞ୍ଚଳର ରହୁଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ। ଏମିତି ଥିଲା ପତିତପାବନ ନିଜେ ରଚିଥିବା ଅପହରଣର ମିଛ କାହାଣୀ। ହେଲେ 3 ଦିନ ପରେ ଆଜି ଏହି ଅପହରଣ ନାଟକରୁ ପରଦା ଉଠାଇଛନ୍ତି କମିଶନରେଟ୍ ପୋଲିସ। ବିବାହିତ ହେଲେ ବି ପତିତପାବନ ଜଣେ ନିଜ ପ୍ରେମିକାଙ୍କ ସହ ଟ୍ରେନରେ ଫେରାର ହେଉଥିବା ବେଳେ ପୁଲିସଠାରୁ ସୂଚନା ପାଇ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ଆରପିଏଫ୍ ପତିତପାବନ ଓ ତାଙ୍କର ପ୍ରେମିକାଙ୍କୁ ଅଟକ ରଖିଛନ୍ତି। ଧଉଳି ଥାନା ଆର୍ଆଇସି ଓ ତାଙ୍କ ଟିମ୍ ଆଜି ମଧ୍ୟପ୍ରଦେଶ ଯାଇଛନ୍ତି। ଉଭୟଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ବୁଧବାର ସନ୍ଧ୍ୟା ସୁଦ୍ଧା ଉଭୟଙ୍କୁ ନେଇ ପୋଲିସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ତେଣୁ 3 ଦିନ ଧରି ନିଦ ହଜାଇ ଦେଇଥିବା ଏହି ମିଛ କାହାଣୀର ଅପହରଣ ନାଟକ ପର୍ଦ୍ଦାଫାଶ କରି କମିଶନରେଟ୍ ପୋଲିସ ଆଶ୍ୱସ୍ତି ଲାଭ କରିଛି। ପରବର୍ତ୍ତୀ ଖବର। 2014 ମସିହାରେ ଈଶ୍ୱର ବେହେରା ଗିରଫ ହେବାର ପୁଣି ଚାନ୍ଦିପୁର ଡିଆରଡିଓଙ୍କୁ ପାକିସ୍ତାନରୁ ଗୁପ୍ତ ସୂଚନା ପ୍ରଦାନ ଭଳି ସାଂଘାତିକ ଅଭିଯୋଗରେ ସାମ୍ନାକୁ ଆସିଛି। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟକୁ ଯୋଗାଇବାରେ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚାନ୍ଦିପୁର ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ଡିଆରଡିଓ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଠିକା କର୍ମଚାରୀ ଭାବେ କାମ କରୁଥିଲେ। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟଙ୍କୁ ଏମାନେ ପ୍ରତିରକ୍ଷା ବିଭାଗରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିବା ସୂଚନା ଆଧାରରେ ପୋଲିସ ଗତକାଲି ବିଳମ୍ବିତ ରାତିରେ ଉକ୍ତ ଚାରି ଜଣଙ୍କ ଘରୁ ଉଠାଇ ଆଣିଥିଲା। କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଜାରି କରିଥିବା ପ୍ରେସ୍ ବିବୃତ୍ତି ମୁତାବକ, ଗିରଫ ଅଭିଯୁକ୍ତଙ୍କଠାରୁ ଅନେକ ଆପତ୍ତିଜନକ ଜିନିଷ ଜବତ କରାଯାଇଛି। ସମସ୍ତଙ୍କ ଘରେ ଚାନ୍ଦିପୁର ଅଞ୍ଚଳର ପୂର୍ବାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଓ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଆଜି ଦିନତମାମ ଅଭିଯୁକ୍ତଙ୍କୁ ଗୁଡ଼େଇ ଗୋଡ଼େଇ ଜେରା କରୁଥିବା ଖବର ମିଳିଛି। ପରବର୍ତ୍ତୀ ଖବର। ଲଗାଣ ବର୍ଷା ଯୋଗୁଁ ଯୁକ୍ତ 3 କଲେଜ ପାଇଁ ଜାରି କରିଥିବା ନାମଲେଖା ବାଧାପ୍ରାପ୍ତ ହୋଇଛି। 2 ଦିନ ହେଲା ବର୍ଷା ଲାଗି ରହିଥିବା ହେତୁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବହୁ ଛାତ୍ରଛାତ୍ରୀ ନାମ ଲେଖିବାକୁ କଲେଜରେ ପହଞ୍ଚି ପାରିନାହାନ୍ତି। ବସ୍ ଚଳାଚଳ ବନ୍ଦ ରହିବା, ଟ୍ରେନ୍ ସେବା ପ୍ରଭାବିତ ହେବା କାରଣରୁ କେତେକ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ସେପଟେ ଏପର୍ଯ୍ୟନ୍ତ ଜେଇଇ ମେନ୍ ଓ National Eligibility cum Entrance Test ବା ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଓଡ଼ିଶାର ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯୁକ୍ତ 3ରେ ନାମଲେଖା ଲାଗି ହାତରେ ଆଉ ମାତ୍ର 2 ଦିନ ସମୟ ଥିବାରୁ କ'ଣ କରିବେ ଜାଣିପାରୁନାହାନ୍ତି। ଯଦି ଏବେ ଯୁକ୍ତ 3ର ନାମ ନ ଲେଖା ହେଉଛି, ତେବେ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟାକୁ ବାଦ୍ ପଡ଼ିବ, ଯାହାକି ଭବିଷ୍ୟତ ଉପରେ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର। ପେଟ୍ରୋଲର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଂଗ୍ରହ କରୁଥିବା ଟିକସ ବହୁ ଦିନ ଧରି ଚର୍ଚ୍ଚାର ବିଷୟ ହୋଇ ରହିଛି। ଏବେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା ଏହି ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ରାଜସ୍ୱ ହରାଇବା ଆଶଙ୍କା ଥିବାରୁ ଉଭୟ ପକ୍ଷ ଟିକସ କମ୍ କରିବାକୁ ରାଜି ହେଉନାହାନ୍ତି। ଏହିଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଚଳିତ ମାସ 17 ତାରିଖରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଥିବା ଜିଏସଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର।
ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସା ସେବାର ବାସ୍ତବ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ କ୍ୟାନ୍ସର ୱାର୍ଡ ଆଉଟଡୋରରେ ରୋଗୀଙ୍କର ଅନ୍ଧାରରେ ଚିକିତ୍ସା କରାଯାଇଛି। ମହମବତୀ ଓ ମୋବାଇଲ ଲାଇଟ୍ ଲଗାଇ ଡାକ୍ତର ରୋଗୀଙ୍କୁ ଦେଖୁଥିବାର ପରାମର୍ଶ ଦେଉଥିବା ମଧ୍ୟ କଥା ଚିତ୍ର ସାମ୍ନାକୁ ମିଳିଛି। ଗୋଟିଏ ପଟେ ବିଦ୍ୟୁତ୍ ବିଭ୍ରାଟ ହେଉଥିବା ବେଳେ ଅନ୍ୟପଟେ ରୋଗୀଙ୍କର ଲମ୍ବା ଧାଡ଼ି। ଏଣୁ ବାଧା ଦେଇ ଡାକ୍ତରମାନେ ମହମବତୀ ଲଗାଇ ରୋଗୀଙ୍କର ଚିକିତ୍ସା କରୁଥିଲେ। ବିଭାଗରୁ ଜେନେରେଟର ସଂଯୋଗ ହୋଇନଥିବାରୁ ଆଜି କ୍ୟାନ୍ସର ୱାର୍ଡରେ ରୋଗୀଙ୍କର ଅନ୍ଧାରରେ ସେବା କରାଯାଇଛି ବୋଲି ଜଣାପଡ଼ିଛି। ଏନେଇ ଘଟଣାକୁ ରୋଗୀଙ୍କର ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ପାଇଛି। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି ଦିଦିଙ୍କର ସମ୍ପତ୍ତି ଦେଖିଲେ ଆଖି ଖୋସି ହୋଇଯିବ। କୌଣସି ଜଣେ ଶିଳ୍ପପତିଙ୍କଠାରୁ ବି କମ୍ ନୁହେଁ। ରାଜଧାନୀରେ ରହିଛି ଚାରିଟି କୋଠାଘର ଓ 10ଟି ପ୍ଲଟ୍। ଜଗତସିଂହପୁର, କେନ୍ଦ୍ରାପଡ଼ା ବି ଏକାଧିକ କୋଠାଘର। ସୁନା ଗହଣା, ବ୍ୟାଙ୍କ ବାଲାନ୍ସ ବି କିଛି କମ୍ ନାହିଁ। ଏବେ ସୁଦ୍ଧା ପାଖାପାଖି 4 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିବାର କଥା ଜଣାପଡ଼ିଛି। ଆଜି ଭୁବନେଶ୍ୱରରେ କୋରଡ଼କଣ୍ଟାର ଅଙ୍ଗନବାଡ଼ି ଦିଦି କବିତା ମାନାଥଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଚକିତ କଲା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ଅଙ୍ଗନବାଡ଼ି କର୍ମୀ ପାଖରେ ଏତେ ଟଙ୍କାର ସମ୍ପତ୍ତି କେମିତି ଆସିଲା, ତାହାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଏନେଇ ଭିଜିଲାନ୍ସର ଖୋଳତାଡ଼ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍କୁ ନେଇ ଏକ ନୂଆ ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ ଏପର୍ଯ୍ୟନ୍ତ ଯେତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 49 ଜଣ କରୋନାରେ ସଂକ୍ରମିତ ନ ହୋଇ ମଧ୍ୟ ବ୍ଲାକ୍ ଫଙ୍ଗସର ଶିକାର ହୋଇଛନ୍ତି। ଏହି ସଂଖ୍ୟା ମୋଟ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସଂଖ୍ୟାର 24%। ପୂର୍ବରୁ ବିଶେଷଜ୍ଞମାନେ ସଂକ୍ରମଣର ବ୍ଲାକ୍ ଫଙ୍ଗସ୍ ସହିତ ସିଧାସଳଖ ସମ୍ପର୍କ ରହିଥିବା କଥା ଦାବି କରିଆସୁଥିଲେ। ହେଲେ ଓଡ଼ିଶାରେ କୋଭିଡ ନଥାଇ ମଧ୍ୟ ଅନେକ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ଏହା ଉପରେ ଅଧିକ ଗବେଷଣା ମଧ୍ୟ ଆବଶ୍ୟକତା ଦେଖାଦେଇଛି। ଇତିମଧ୍ୟରେ ରାଜ୍ୟରେ ଯଦିଓ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ସଂଖ୍ୟା ଯଥେଷ୍ଟ ହ୍ରାସ ଘଟିଛି, ଏବେ ବି କୋଭିଡ ହସ୍ପିଟାଲରେ ଶତାଧିକ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ଆଗକୁ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର। 2022 ପ୍ରଥମ 3 ମାସ ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା କମ୍ପାନୀର ବିମାନ ଆକାଶରେ ଉଡ଼ାଣ କରିବା ଆରମ୍ଭ କରିବ। ପ୍ରଥମ ବିମାନ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଚଳିବ। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବା ପରେ ପୁଣି ଥରେ ଜେଟ୍ ଆକାଶରେ ଉଡ଼ିବାକୁ ଯାଉଛି। ଭାରତୀୟ ବିମାନ ଶିଳ୍ପରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିବ। ଏହା ପୂର୍ବରୁ ବିଜୟ ମାଲ୍ୟାଙ୍କ ବିମାନ କମ୍ପାନୀ କିଙ୍ଗଫିସର ଏୟାରଲାଇନ୍ସ ବନ୍ଦ ହେବା ପରେ ତାହାକୁ ପୁନରୁଦ୍ଧାର କରାଯାଇ ପାରିନଥିଲା। ମାତ୍ର ନରେଶ ଗୋଏଲ ସ୍ଥାପନ କରିଥିବା ଜେଟ୍ ଏୟାରୱେଜ୍କୁ ଏହାର ନୂଆ ମାଲିକ ଜାଲାନ କଲରା କନସୋର୍ଟିୟମ ପୁନରୁଦ୍ଧାର କରିବାରେ ସଫଳ ହୋଇଛନ୍ତି। ସୁଧୀର ଗୌରୀ କମ୍ପାନୀର କାମଚଳା ସିଇଓ ଭାବେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର। 30 ୱାର୍ଡ ବିଶିଷ୍ଟ ଭଦ୍ରକ ପୌରପାଳିକାର ବିଭିନ୍ନ ଅଞ୍ଚଳରେ ଏବେ ଖାଲି ପାଣି ଆଉ ପାଣି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ, ଡ୍ରେନ୍ ସବୁ ଏକାକାର ହୋଇଯାଇଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସ୍ଥିତି ଏପରି ଯେ ଜୋତା ପ୍ୟାଣ୍ଟ ଟେକି କର୍ମଚାରୀ, ସାଧାରଣ ଜନତା କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି। କହିବାକୁ ଗଲେ ଲଘୁଚାପ ଜନିତ ବର୍ଷା ଏକ ପ୍ରକାର ବେହାଲ କରିଦେଇଛି ସହରବାସୀଙ୍କର ସ୍ୱାଭାବିକ ଜୀବନଯାତ୍ରାକୁ। ସହରର ସବୁ ୱାର୍ଡର ଜଳ ନିଷ୍କାସନ ପଥ ଅବରୋଧ ହୋଇଛି। ଡ୍ରେନ୍ରେ ଏତେ ଆବର୍ଜନା ଯେ ସେଥିରେ ବର୍ଷା ପାଣି ଯିବା ଦୂରକୁ ବ୍ୟାପାର। ନିର୍ମାଣଜନିତ ତ୍ରୁଟି ଯୋଗୁଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନା ଡ୍ରେନ୍ରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିଲେ ଜିଲ୍ଲା କାର୍ଯ୍ୟାଳୟକୁ ପଶୁଛି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିର୍ମାଣ ବେଳେ ଏହାକୁ ଉଚ୍ଚ କରାଯାଇ ନିର୍ମାଣ କରାଯିବାର ଥିଲା, ମାତ୍ର ସେତେବେଳେ ତାହା କରାଯାଇନଥିଲା। ଯେଉଁଥିପାଇଁ ବର୍ଷା ହେଲେ ଡ୍ରେନ୍ ପାଣି ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରକୁ ପଶୁଛି। କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୁହେଁ, ସହରର ଅଧିକାଂଶ ଅଞ୍ଚଳରେ ଏହି ସମସ୍ୟା ମୁଣ୍ଡ ଟେକିଛି। ବନ୍ତ ଛକରୁ ଅପରିବନ୍ଧା, ଆରଡ଼ି ଛକକୁ ତହସିଲଦାର ରୋଡ ସବୁଠି ପାଣି ସୁଅ ଚାଲିଛି। ଡ୍ରେନ୍ ନଥିବାରୁ ବର୍ଷା ଜଳ କୁଆଡ଼େ ମଧ୍ୟ ଯାଇପାରୁନାହିଁ।